ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରିୟ ନମସ୍କାର। ମାଥିଉ ଲିଖିତ ସୁସମାଚାର 1 ପର୍ବ 21 ପଦ ଆଲୋଚନା କରିବା। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେମାନେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଶିଶୁଙ୍କର ନାମ ଯୀଶୁ ରଖିବା ନିମନ୍ତେ ସ୍ୱର୍ଗଦୂତ ଯୋସେଫଙ୍କୁ କହିଲେ। ଯୀଶୁ ଶବ୍ଦର ଗ୍ରୀକ ଭାଷାରେ ଯିହୋଶୂୟ ନାମ ଅଟେ। ଏହାର ଅର୍ଥ ହେଉଛି ପ୍ରଭୁ ଉଦ୍ଧାର କରନ୍ତି। ଯୀଶୁ ତ୍ରାଣକର୍ତ୍ତା ଅଟନ୍ତି, କାରଣ ସେ ଆପଣାର ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ଉଦ୍ଧାର କରନ୍ତି। ସେମାନଙ୍କୁ ସେ ପାପର ଶାସ୍ତିରୁ ଉଦ୍ଧାର କରନ୍ତି, ଯାହା ଅନନ୍ତ ମୃତ୍ୟୁ ଭୋଗ ଅଟେ। ଯୋହନ 3 ପର୍ବ 17 ପଦରେ ଲେଖା ଅଛି, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯୀଶୁ ଜଗତକୁ ଦଣ୍ଡାଜ୍ଞା ଦେବା ପାଇଁ ଏଠାକୁ ଆସିନଥିଲେ, ମାତ୍ର ଜଗତକୁ ରକ୍ଷା କରିବାକୁ ଆସିଥିଲେ। ତାଙ୍କ ଆଗମନର ଉଦ୍ଦେଶ୍ୟ ଥିଲା ଆମକୁ ରକ୍ଷା କରିବା। ଯଦି ସେ ଆସିନଥାନ୍ତେ, ସମସ୍ତ ଲୋକ ଦଣ୍ଡିତ ହୋଇଥାନ୍ତେ। ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥିବା ଲୋକମାନଙ୍କ ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ। ରୋମୀୟ ତାର 8 ପର୍ବ 1 ପଦରେ ଲେଖା ଅଛି। କିନ୍ତୁ ଆମକୁ ଅନ୍ୟ ଏକ ସତ୍ୟତା ବୁଝିବାକୁ ହେବ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟକୁ ଆସିଥିଲେ, ସେତେବେଳେ କେତେକ ଲୋକ ବିଶ୍ୱାସ କରିଥିଲେ ଓ କେତେକ ଲୋକ ବିଶ୍ୱାସ କରିନଥିଲେ। ଯେଉଁମାନେ ବିଶ୍ୱାସ କରିଥିଲେ, ସେମାନେ ପରିତ୍ରାଣ ପାଇଥିଲେ, ମାତ୍ର ଯେଉଁମାନେ ବିଶ୍ୱାସ କରିନଥିଲେ, ସେମାନେ ଦଣ୍ଡିତ ହୋଇଥିଲେ। ଆଉ ଆଜି ସେହି ଏକ ସତ୍ୟ ବିଷୟ ଅଟେ। ସେଥିପାଇଁ ଯେତେବେଳେ ଯୀଶୁ ଜଗତ ମଧ୍ୟକୁ ଆସିଲେ, ସେତେବେଳେ କେତେକ ଲୋକ ଦଣ୍ଡାଜ୍ଞା ପ୍ରାପ୍ତ ହୋଇଥିଲେ, କାରଣ ସେମାନେ ତାଙ୍କ ବାକ୍ୟରେ ବିଶ୍ୱାସ କରିନଥିଲେ। ସେମାନେ ନିଜ ନିଜ ଉପରକୁ ଦଣ୍ଡାଜ୍ଞା ଆଣିଥିଲେ।
ଆମେମାନେ ଆଉ ଗୋଟିଏ ପଦ ଦେଖିବା, ତୀତସ 2 ପର୍ବ 14 ପଦ। ଏଠାରେ ଏପରି ଲେଖା ଅଛି, ସେଇ ଖ୍ରୀଷ୍ଟ ଯୀଶୁ ଆମମାନଙ୍କ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ଉତ୍ତମତାରେ ଅଧିଯୋଗୀ ନିଜସ୍ୱ ଲୋକ ସ୍ୱରୂପ ଶୁଦ୍ଧ କରିବାକୁ ଆମମାନଙ୍କ ନିମନ୍ତେ ଆପଣାକୁ ଦେଲେ। ଖ୍ରୀଷ୍ଟ ଆମ ନିମନ୍ତେ ନିଜକୁ କାହିଁକି ଉତ୍ସର୍ଗ କଲେ? ଅର୍ଥାତ୍ ଖ୍ରୀଷ୍ଟ ଆମ ନିମନ୍ତେ ଏକ ବଳି ଭାବରେ କାହିଁକି ମୃତ୍ୟୁବରଣ କରିଥିଲେ? ପ୍ରଥମରେ ସେ ସମସ୍ତ ମନ୍ଦରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ମୃତ୍ୟୁବରଣ କରିଥିଲେ। ଦ୍ୱିତୀୟରେ, ତାଙ୍କ ବାକ୍ୟ ମାଧ୍ୟମରେ ଆମେ ଯେପରି ଆନ୍ତରିକ ଭାବରେ ଶୁଚି ହୋଇପାରିବୁ, ଯେପରି ତାଙ୍କ ଶୁଦ୍ଧ ଓ ନିଷ୍କଳଙ୍କ ଲୋକ କିମ୍ବା ମଣ୍ଡଳୀ ହୋଇପାରିବୁ, ସେଥିପାଇଁ ସେ ମୃତ୍ୟୁବରଣ କରିଥିଲେ।
ଗାଲାତୀ 4 ଏବଂ 4 ପଦରେ ଲେଖା ଅଛି, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥା ଧ୍ୟାନ ହେଲେ। ଆମେ ଏଠାରେ ଦେଖୁଅଛୁ ଯେ କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ଅର୍ଥାତ୍ ଆମେ ଉତ୍ତରାଧିକାରୀମାନେ ବୟପ୍ରାପ୍ତି ହେବା ସମୟରେ ଈଶ୍ୱର ନିଜ ପୁତ୍ର ଯୀଶୁଙ୍କୁ ପ୍ରେରଣ କଲେ। ଖ୍ରୀଷ୍ଟ ଠିକ୍ ଆମ ଭଳି ଜଣେ ସ୍ତ୍ରୀ ଠାରୁ ଜାତ ହୋଇଥିଲେ। ସେ ମନୁଷ୍ୟର ସମସ୍ତ ପ୍ରଲୋଭନ ଓ ଦୁର୍ବଳତା ଅନୁଭବ କରିଥିଲେ। ସେ ବ୍ୟବସ୍ଥା ଅଧୀନରେ ଜାତ ହୋଇଥିଲେ। ବ୍ୟବସ୍ଥା ପ୍ରଦାନକାରୀ ଈଶ୍ୱର ଜଣେ ମନୁଷ୍ୟ ଭାବେ ପୃଥିବୀକୁ ଆସିଥିଲେ ଓ ତାଙ୍କର ନିଜସ୍ୱ ବ୍ୟବସ୍ଥା ଅଧୀନରେ ନିଜକୁ ରଖିଥିଲେ। ଏହିପରି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ସଫଳ କରିବାକୁ ସମର୍ଥ ଥିଲେ। କେବଳ ସେତିକି ନୁହେଁ, ସେ ବ୍ୟବସ୍ଥାରେ ଆମ ପାପର ମୂଲ୍ୟ ପରିଶୋଧ କରିଥିଲେ। ସେହି ମୂଲ୍ୟ ଥିଲା ତାଙ୍କ ନିଜସ୍ୱ ଜୀବନ, କାରଣ ପାପର ବେତନ ମୃତ୍ୟୁ ଥିଲା। କିନ୍ତୁ ଈଶ୍ୱର କାହିଁକି ନିଜ ପୁତ୍ରଙ୍କୁ ପ୍ରେରଣ କରିଥିଲେ? ବ୍ୟବସ୍ଥାର ଧ୍ୟାନ ଲୋକମାନଙ୍କୁ ମୁକ୍ତ କରିବା ନିମନ୍ତେ, ଅର୍ଥାତ୍ ଉଭୟ ଯିହୁଦୀ ଓ ଅଣଯିହୁଦୀମାନଙ୍କୁ ଜଗତରେ ପ୍ରାଥମିକ ବିଷୟ ଗୁଡ଼ିକର ଅଧୀନରୁ ମୁକ୍ତ କରିବା ନିମନ୍ତେ ସେ ଜଗତକୁ ପ୍ରେରଣ କରିଥିଲେ। ଆମେ ଦିନେ ଦାସ ସଦୃଶ ଥିଲୁ ଓ ଆମର ପ୍ରଭୁ ଥିଲା ଶୟତାନ। ସେଥିପାଇଁ ଆମେ ଶୟତାନର ସମ୍ପତ୍ତି ହୋଇଥିବାରୁ ଶୟତାନ ଠାରୁ ଆମକୁ ମୁକ୍ତ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଏକ ନିଜର ଶରୀର ମୂଲ୍ୟ ସ୍ୱରୂପ ଦେଇ ଆମମାନଙ୍କୁ କିଣିଲା। କିନ୍ତୁ ଖ୍ରୀଷ୍ଟ ଆମକୁ କ୍ରୟ କରିବା ସମୟରେ ଆମେ ପୂର୍ବପରି ଦାସ ନୋହୁଁ, ଆମେ ଖ୍ରୀଷ୍ଟଙ୍କର ଭାଇ ଓ ଭଉଣୀ ଅଟୁ, ଅର୍ଥାତ୍ ଈଶ୍ୱରଙ୍କ ସନ୍ତାନ ଓ ସମ୍ପୂର୍ଣ୍ଣ ଅଧିକାରୀ ଅଟୁ।
ସେ ଆମ ସମସ୍ତଙ୍କ ନିମନ୍ତେ ଏହି ଜଗତରେ ଜନ୍ମଗ୍ରହଣ କଲେ।
ଆଜି ଆମମାନଙ୍କୁ ସେ ସମସ୍ତ ପାପରୁ ପରିତ୍ରାଣ କରିବା ନିମନ୍ତେ ଆଜି ଆମମାନଙ୍କର ବାଟ ଚାହିଁ ବସିଛନ୍ତି ଏବଂ ଆମମାନଙ୍କ ହୃଦୟରେ ଜନ୍ମଗ୍ରହଣ ପାଇଁ ଚାହୁଁଛନ୍ତି। ଆମମାନଙ୍କ ହୃଦୟ ଦ୍ୱାରା ଫିଟାଉ ଓ ଆମେ ଯୀଶୁଙ୍କୁ ନିଜ ସ୍ଥାନରେ ବସାଇ ତାହାଙ୍କ ନିମନ୍ତେ ସାକ୍ଷୀ ହେଉ। ପ୍ରଭୁ ଅଳ୍ପ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି KBS ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମ ଚ୍ୟାନେଲ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।